ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ପଦଯାତ୍ରା ହେଉଥିଲା, ଆମ ଗହଣରେ ଅଛନ୍ତି ଭଦ୍ରକ ଜିଲ୍ଲା ସଭାପତି ଦିଲ୍ଲୀପ ଭାଇ। ସେ କିଛି ଅଡ଼ିଓ ଷ୍ଟୁଡ଼ିଓ ମାଧ୍ୟମରେ ସମସ୍ତ ବାର୍ତ୍ତା ଜଣାଇବେ।
ଜୀବନରେ ଅନେକ ଦୁଃଖ ଯାଇଛି, ଅନେକ ସୁଖ ଆସିଛି, କିନ୍ତୁ ଡ୍ରାଇଭରମାନଙ୍କର ଏ ଯେଉଁ ସୁଖ, ମୁଁ ବୋଧେ ଭାବୁଛି ଏ ଦୁନିଆରେ କେଉଁଠି ସୁଖ ନାହିଁ। କାରଣ ଏକତ୍ରିତ ହେବା ଯେଉଁ ଆରମ୍ଭ କରିଥିଲେ ଅଜୁ ଭାଇ, ଏକତ୍ରିତ ହେବାଟା ଆଜି ମୁଁ ଭାବୁଛି ପୂରଣ ହେଇଯାଇଛି ବୋଲି। କମ୍ ସେ କମ୍ 90% ପୂରଣ ହେଇଛି। ଭାରି ଖୁସି ଲାଗେ। ଏ ସମସ୍ୟା ବେଳେବେଳେ ସମାଧାନ ହେଇଯାଏ, କିନ୍ତୁ ଆମେ ଭାବନ୍ତି ସମସ୍ୟାଟା ସମାଧାନ ହୁଏ ନାହିଁ। କିନ୍ତୁ ଦେଖ, ଆଜି ଲକ୍ଷ ଲକ୍ଷ ଭାଇମାନେ ଆମର ସାଥ ଦେଇଛନ୍ତି। କେବେ କେଉଁଦିନ କେଉଁଠି ବି କେହି ଦେଖିନାହାନ୍ତି ଡ୍ରାଇଭରମାନେ ଏକତା ହେଇଛନ୍ତି ବୋଲି, କିନ୍ତୁ ଭାଇଚାରା ଏଇଟାକୁ ହିଁ କହନ୍ତି। ଭାରି ଖୁସି ଲାଗେ। ଭାଇଚାରା କ'ଣ, ଭାଇଚାରା କାହାକୁ କୁହାଯାଏ? ସମାଜର ଅନ୍ୟ ନାମ ହେଉଛି ଭାଇଚାରା। ସଂଘବଦ୍ଧ ହେଇ ରହିବା ଆମର ମୂଳ ମନ୍ତ୍ର, ସଂଘବଦ୍ଧ ହେଇ ଲଢ଼ିବା ଆମର ମୂଳ ମନ୍ତ୍ର। ଯଦି ଆମକୁ କିଏ ହାତ ଉଠେଇକି ମାରୁଛି, ତା କଲିଜା ଟାଣି ଆଣି ଆମର ମୂଳ ମନ୍ତ୍ର ବର୍ତ୍ତମାନ ହେଇସାରିଛି। ଟୋଲଗେଟ୍ ଠାରୁ ଆରମ୍ଭ କରି ବହୁତ ଯନ୍ତ୍ରଣା ଦେଇଛନ୍ତି ଜନସାଧାରଣ, ନେତା ଏବଂ ପୋଲିସମାନେ। ଆଜିକା ଡେଟ୍ରେ ମୁଁ ଚ୍ୟାଲେଞ୍ଜ କରି କହୁଛି ସରକାର ଏବଂ ସମସ୍ତ ଭାଇମାନଙ୍କୁ, ଯଦି ଡ୍ରାଇଭରକୁ କେହି ବି ହାତ ଉଠାନ୍ତି, ତା କଲିଜା ଘୁଷାରି ଆଣି ମୁଁ ନିଶ୍ଚିତ ଭାବରେ ତାଙ୍କୁ। ସବୁଠାରୁ ବଡ଼ କଥା ହେଉଛି, ଯଦି ଆଜି ସରକାର ଆମ ଦାବି ନ ମାନନ୍ତି, ହଲେଇ ଦେବୁ ତାଙ୍କ ଗାଦି, ହଲେଇ ଦେବୁ ତାଙ୍କ ଗାଦି। ଏଟା ଏ ଷ୍ଟ୍ରାଟେଜି ଆମର ସବୁବେଳେ ପାଇଁ ରହିବ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଏକ ମହାସିଂହ ହୋଇଯାଇଛି। ସିଂହମାନେ କ'ଣ ଆପଣମାନେ ଜାଣିଛନ୍ତି? ସିଂହ ହେଉଛି ଜଙ୍ଗଲର ରାଜା। ଇଏ ସେଇ ସିଂହ ହୋଇ ବର୍ତ୍ତମାନ ହେଇଛି, ଏ ଦୁନିଆର ରାଜ କରିବାକୁ ଆସିଛି ଓଡ଼ିଶା ଡ୍ରାଇଭର ମହାସଂଘ। ବେଳ ପଇଲେ ସରକାର ବଦଳେଇ ଦେଇପାରିବ, ବେଳ ପଇଲେ ରାଜଗାଦିରୁ ସରକାରଙ୍କୁ ଓଲଟେଇ ମଧ୍ୟ ପାରିବ, ଯଦି ଆମର ଏ ଦାବି ନ ପୂରଣ କରାଯାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।